ନୂଆପଡା ଜିଲ୍ଲା କୋମନା ବ୍ଲକର ଆଦିବାସୀ ବହୁଳ ଅଞ୍ଚଳ ପେଣ୍ଡରାବନ ଗ୍ରାମରେ ଦୀର୍ଘ 10ରୁ 15 ବର୍ଷ ହେବ ଏହି ଗାଁରେ ଏକ ଛତିଶଗଡ଼ି ଭାଷାରେ ନିଆରା ପରମ୍ପରା ରହିଛି, ଯାହାକୁ ଗୋରା ଗାଉରୀ ପୂଜା କୁହାଯାଏ। ଏହି ନିଆରା ପର୍ବ ବିଶେଷ କରି 16ରୁ 40 ବର୍ଷର ଝିଅ ଏବଂ ପୁଅମାନେ ପାଳନ କରିଥାନ୍ତି। ଯେତେବେଳେ ପରମ୍ପରା ହୋଇଥାଏ, ଯାହାକି ସ୍ୱତନ୍ତ୍ର ଘାସରେ ରସି ତିଆରି ହୋଇଥାଏ ଏବଂ ସେହି ରସିର ବିଶ୍ୱାସ ଅଛି ଯେ ରସିରେ ଫିତା ଥାଏ, ଯିଏକି ସେହି ରସି ପାଖରେ ଥାଇ ମାଡ଼ ଖାଇଥାଏ ଏବଂ ତା ଉପରେ ଇଟା ଭଗବାନଙ୍କର ଆଶୀର୍ବାଦ ପଡ଼େ ବୋଲି ପରମ୍ପରା ବିଶ୍ୱାସ ରହିଛି।
ଚାଲି ଆସେ ଆଜ୍ଞା, ବର୍ଷକୁ ଥରେ ହଉଛେ।
ହଁ। ହୁଁ।
ତ ଆମେ ଏଇ ଜାଗାରେ ନିକା ଯେତେ ଜାତି ଲୋକ ଅଛୁ ବି, ତ ଏଇ ଜାଗାରେ ଆମେ ସବୁ ସୁଧ ହେଇକରି ରହିବାଟା ହେ। ତ ଆମେ ହଁ, ଏଇଟା ଗୋରା ଗରିର ଆଜ୍ଞା, ତାର ଆଦିବାସୀ ଗଣ ହିସାବରେ ଚଲିଛେ, ପରମ୍ପରାରୁ ଚଲି ଆସେ।
ଏ ପିଟା ପିଟି ହେଲେ, ଏ ଯୋଉ ପିଟିଲେ କାଣା ହୁଏ? ଏଟା ପରମ୍ପରା ନାଇଁ?
ତ ଆମେ ନିକା ଏ ବାବେ କୋଡ଼ା ହେ, ଏଇଟା ହଉଛି ବାବେ କୋଡ଼ା। ତ ଏଇ କୋଡ଼ାରେ ଆମେ ବି ଝାଁଟ ପେଇଥିଲେ ବି ଭଲ କଥା ହେ। କେନ ଏଇଟା ଆସି ଖୋଲିଲେ କେ ତମର ବିଶ୍ୱାସ ଅଛେ ବୋଲିକରି ସେଇ ହିସାବରେ ଚଲିଛେ।
ଗୋଟେ ବିଶ୍ୱାସ ଅଛି ନାଇଁ କାଣା?
ଏଇ ପୂଜା ଆମର ପୂର୍ବପୁରୁଷମାନେ ଆଗ କାଳରୁ କରି ଆସୁଛନ୍। ଏଇ ପୂଜାକୁ ଆମେ ସବୁ ବର୍ଷ କରୁ। ଦୀପାବଳିରେ ପୂଜା କରାଯାଏ। ଏଇ ପୂଜାକୁ ଆମେ 3 ଦିନ ଆଗରୁ କରସୁଁ। ଧନତେରସ ଦିନ ଏଇ ପୂଜାକୁ ଆରମ୍ଭ କରାଯାଏସି।
ତଳକେ ଟିକେ ମୋବାଇଲ କର, ବୁମ୍ ନାଇଁ ଦିଶବା।
ଆଉ ଦୀପାବଳି ଦିନେ ଆମେ ଏଇ ପୂଜାକୁ ଧୁମଧାମରେ ପାଳନ କରସୁଁ। ପୂଜା କଲା ପରେ ଆମେ ଖରାଦିନେ ବିସର୍ଜନ କରସୁଁ। ବିସର୍ଜନ କଲା ପରେ ଆମେ ଗୋବର୍ଦ୍ଧନ ପୂଜା କରାହେସି। ଗୋବର୍ଦ୍ଧନ ପୂଜା ହେଲା ପରେ ଗାଈ ଗୋରୁମାନକେ ଖିଚଡ଼ି ଖୁଆଯାଏସି।
ତଳକେ କର ମୋବାଇଲ, ତଳକେ କର ମୋବାଇଲ।
ତାପରେ ଛୁଆ ନାଚ ହେସି। ମହିଳାମାନେ ସବୁ ଛୁଆ ନାଚ ନାଚସନ୍, ଛୁଆମାନେ ବି ସବୁ ଛୁଆ ନାଚସନ୍।
ତଳକେ ଟିକେ କର, ନାଇଁ ଦିଶବା ଆମର।
हमारा गोंड का एक फेस्टिवल है जो कि हम लोग ही मानते हैं। और क्या है कि ये शिव भगवान का ही शादी होता है, उसका एक दूसरा जन्म होता है, गौरी और गौरा नाम दिया गया है। उसको हम लोग ना दीपावली जो धनतेरस होता है ना, उसी दिन ओपनिंग करते हैं। 3 दिन तक पूजा होता है। गोवर्धन के पूजा के दिन आज के दिन लास्ट होता है। उसके बाद ना सब लेडीज लोग का सुआ नाच होता है। उसके बाद अभी विसर्जन होने के बाद ना घर में जाकर गाय को खिचड़ी खवाकर खुद हम लोग खाना खाएंगे, उससे पहले नहीं खाते हैं।
ସେଟା ଆମ ବହୁତ ଦିନ ପରମ୍ପରା ଅଛି ଆଜ୍ଞା। ସେଥିରେ ପିଟା ହେଲେ କାହାର କିଛି ହୁଏନି କି ଏଇଟା ପାପ ପୁଣ୍ୟ, ଏଇଟା ଦେବୀଙ୍କର ଗୌରାଗୌରୀର ତାଙ୍କର ଲୀଳା।